କଣ୍ଟାବାଞ୍ଜି ଜେଲ୍ ଭିତରେ ଗୋବିନ୍ଦ ସାହୁ ମୃତ୍ୟୁ ମାମଲା ତଦନ୍ତ ପାଇଁ ପହଞ୍ଚିଲା କ୍ରାଇମବ୍ରାଞ୍ଚର ଟିମ୍। ସେପଟେ ଆଜି ବଲାଙ୍ଗୀର ମେଡିକାଲରେ କରାଯାଉଛି ଶବ ବ୍ୟବଚ୍ଛେଦ। ଏଫ୍ଏମ୍ଟିର ଦୁଇ ବିଶେଷଜ୍ଞ ଡାକ୍ତର କରୁଛନ୍ତି ପୋଷ୍ଟମର୍ଟମ। ଏତେ ସୁରକ୍ଷା ସତ୍ତ୍ୱେ କେମିତି ହେଲା ଜେଲ୍ରେ ମୃତ୍ୟୁ, ସ୍ପଷ୍ଟ କରୁନି ପୋଲିସ। ଗୋବିନ୍ଦଙ୍କ ପକେଟରୁ ମାଟିଆ ରଙ୍ଗର ଏନଭଲପ ମିଳିଥିବା କହିଲେ ଗୋବିନ୍ଦଙ୍କ ଶାଳକ। ଏନଭଲପରେ କ'ଣ ଲେଖା ରହିଛି ଜାଣିନଥିବା କହିଲେ। ପୋଲିସ ନେଇଯାଇଥିବା ଦେଲେ ସୂଚନା। ଗୋବିନ୍ଦ ବଞ୍ଚିଥିଲେ ଘଟଣାର ପ୍ରକୃତ ରହସ୍ୟ ଉପରୁ ପର୍ଦ୍ଦା ଉଠିଥାଇ ପାରିଥାନ୍ତା ବୋଲି କହିଲେ। ଭିଜିଲାନ୍ସ ଜାଲରେ କଳାହାଣ୍ଡିର କେଗାଁ ଫରେଷ୍ଟ ରେଞ୍ଜ ଅଫିସର କେଶବ ମାଝୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେଶବଙ୍କ ଘରେ ଅଫିସରେ ରେଡ୍। ଜିଲ୍ଲାରେ ଥିବା ଚାରିଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଅରୁଣାଚଳର ତୱାଙ୍ଗ ନିକଟରେ କଂକ୍ରିଟ ରୋଡ ନିର୍ମାଣ କରୁଛି ଚୀନ। ଏଲ୍ଏସି ଠାରୁ ମାତ୍ର 150 ମିଟର ଦୂରରେ ଚୀନ ରାସ୍ତା ନିର୍ମାଣ କରୁଥିବାରୁ ବଢ଼ିଲା ଚିନ୍ତା। ସହଜରେ ସମ୍ପୃକ୍ତ ଅଞ୍ଚଳକୁ ଯିବା ଆସିବା କରିପାରିବ ପିଏଲ୍ଏ। ଗତ 9 ତାରିଖରେ ତୱାଙ୍ଗରେ ମୁହାଁମୁହିଁ ହୋଇଥିଲେ ଭାରତ ଏବଂ ଚୀନର ସୈନ୍ୟ। ଝିଅଙ୍କର ପାଠପଢ଼ା ଉପରେ ରୋକ ଲଗାଇଲା ଆଫଗାନିସ୍ତାନ। ବିଶ୍ୱବିଦ୍ୟାଳୟରେ ଝିଅମାନେ ପାଠ ପଢ଼ିପାରିବେ ନାହିଁ ବୋଲି ଆଫଗାନ ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ପରେ ମାନବାଧିକାର କ୍ଷୁଣ୍ଣ ହେଉଥିବା କହିଲା ଆମେରିକା। ଗତବର୍ଷ କ୍ଷମତା ହସ୍ତାନ୍ତର ବେଳେ ହୋଇଥିବା ଡିଲ୍ ଉଲ୍ଲଂଘନ ହୋଇଥିବା କହିଲା ହ୍ୱାଇଟ୍ ହାଉସ୍। ଚୀନ ଓ ଜାପାନରେ ପୁଣି ହୁ ହୁ କରୋନା ସଂକ୍ରମଣକୁ ଦେଖି ଭାରତକୁ ଚିନ୍ତା। ଜେନମ୍ ସିକ୍ୱେନ୍ସିଂ ବଢ଼ାଇବାକୁ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଆଜି ବିଶେଷଜ୍ଞ ଏବଂ ଅଧିକାରୀଙ୍କ ସହିତ ଦେଶର କୋଭିଡ ସ୍ଥିତି ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ରାଜଧାନୀରେ ଶୀତ ସହିତ କଲବଲ କଲା ଘନ କୁହୁଡ଼ି। ଭିଜିବିଲିଟି କମିଯିବାରୁ ଯାତାୟାତ ବାଧାପ୍ରାପ୍ତ। ରାଜ୍ୟରେ ଆଗକୁ ଶୀତ କମିବ ଏବଂ ରାତି ତାପମାତ୍ରାରେ ସାମାନ୍ୟ ବୃଦ୍ଧି ହେବା ପାଣିପାଗ ବିଭାଗର ପୂର୍ବାନୁମାନ। ଏପଟେ କନ୍ଧମାଳର ଜି ଉଦୟଗିରି ସବୁଠାରୁ ଥଣ୍ଡା ସହର। ଏବଂ ଚିଲିକା ଓ ଗହୀରମଥାରେ ଡଲଫିନ୍ ଗଣନା ଆରମ୍ଭ। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଏବଂ ବନ ବିଭାଗ ପକ୍ଷରୁ ଚାଲିଛି ଗଣତି। ମୁତୟନ ହୋଇଛନ୍ତି 18ଟି ଟିମ୍ର 160 କର୍ମଚାରୀ। ଦିନ 2ଟା ଯାଏଁ ଡଙ୍ଗା ଚଳାଚଳ ଉପରେ କଟକଣା। ସେପଟେ କେନ୍ଦ୍ରାପଡ଼ା ଗହୀରମଥା ରେଞ୍ଜରେ 9ଟି ଟିମ୍ ମୁତୟନ।